ମୋ ସୁନା ଭଉଣୀ ଆଜି ମତେ ବାନ୍ଧିଲା ରାକ୍ଷୀ।
ସୂତା ଖିଅରେ ବନ୍ଧା ହୁଏ ଭାଇ ଭଉଣୀର ଅତୁଟ ବନ୍ଧନ। ହେଲେ ସେ ବନ୍ଧନ ନା କେବେ ଛିଣ୍ଡେ, ନା କେବେ ମଉଳିଯାଏ। ସାରା ଜୀବନ ଏ ସୂତାର ଡୋରିରେ ସଜା ହୁଏ ଫୁଲର ସମ୍ଭାର, ଆଉ ସେ ସମ୍ଭାରରେ ସଜେଇ ହୁଏ ଭାଇ ଭଉଣୀର ସମ୍ପର୍କ।
ମାର ସ୍ନେହ ପାଇଛି ମୁଁ ତୋ କୋଳରେ, ଫୁଲରେ ରଖିଲୁ ମତେ ରହେ କଣ୍ଟାରେ।
ନମସ୍କାର, ମୁଁ ରଶ୍ମି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା। ଭଗବାନ ବଳଭଦ୍ରଙ୍କର ଜନ୍ମଦିନକୁ ଆମେ ରାକ୍ଷୀ ପୂର୍ଣ୍ଣିମା ଭାବରେ ପାଳନ କରିଥାଉ। ଏହି ଦିନରେ ଭଉଣୀଟିଏ ନିଜ ଭାଇକି ରାକ୍ଷୀ ବାନ୍ଧିଥାଏ ଏବଂ ଭାଇଟିଏ ନିଜର ସ୍ନେହ ଭାବରେ ଭଉଣୀକି କିଛି ଗିଫ୍ଟ କରିଥାଏ। କିନ୍ତୁ ଏହି ବର୍ଷ ତ ଏଇଟା ଟିକେ କଷ୍ଟ ହେଇଯାଇଛି କି ଯେଉଁମାନେ ନିଜ ଘରଠାରୁ, ନିଜ ଭାଇ ଭଉଣୀଙ୍କ ଠାରୁ ଦୂରରେ ରହୁଛନ୍ତି, ସେମାନେ ତ ଆଉ ଏବେ ଏକାଠି ହେଇପାରୁନାହାନ୍ତି, ରାକ୍ଷୀ ବାନ୍ଧି ପାରୁନାହାନ୍ତି। ଏମିତିକି ମୁଁ ବି ମୋ ଘରଠାରୁ, ମୋ ଭାଇ ଭଉଣୀଙ୍କ ସମସ୍ତଙ୍କ ଠାରୁ ମୁଁ ଦୂରରେ ରହୁଛି। ସେଥିପାଇଁ ମୋତେ ବି ବହୁତ କଷ୍ଟ ଲାଗୁଛି କି ମୁଁ ଏ ବର୍ଷ ରାକ୍ଷୀ ବାନ୍ଧି ପାରୁନି। ତା ଛଡ଼ା ଆମେ ସବୁ ବର୍ଷ PR music studio ତରଫରୁ ଭାଇ ଭଉଣୀର ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ରାକ୍ଷୀ ଗୀତ କରୁଥିଲୁ, କିନ୍ତୁ ଏ ବର୍ଷ ତ କରୋନା ପାଇଁକା କେହି ମିଶି ପାରିଲୁନି। ଦୁଃଖ ଲାଗୁଛି। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି କି ସେ ଜଲ୍ଦି ଏଇ କରୋନାକୁ ଆମ ଦେଶରୁ ତଡ଼ି ଦିଅନ୍ତୁ ଏବଂ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଧନ୍ୟବାଦ।
ସ୍ନେହ ମମତାକୁ ଏକାଠି କରି ମୋ ସୁନା ଭଉଣୀ ବାନ୍ଧିଲା ରାକ୍ଷୀ।
ରାକ୍ଷୀ ନୁହେଁ ଏ ମମତାର ଡୋରି, ତୋ ପାଇଁ ଏ ଘର ସରଗପୁରୀ।
ଦୁଃଖ ସବୁ ପୋଛି ଦେବି, ଖୁସି ମୁଁ ଦେବି ଭରି। ଦୁଃଖ ସବୁ ପୋଛି ଦେବି, ଖୁସି ମୁଁ ଦେବି ଭରି। ସ୍ନେହ ମମତାକୁ ଏକାଠି କରି ମୋ ସୁନା ଭଉଣୀ ବାନ୍ଧିଲା ରାକ୍ଷୀ।
ରାକ୍ଷୀ ନୁହେଁ ଏ ମମତାର ଡୋରି, ତୋ ପାଇଁ ଏ ଘର ସରଗପୁରୀ।
ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।